ଜଗତନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ପତଞ୍ଜଳି ଯୁବ ଭାରତ ଓଡ଼ିଶା ପକ୍ଷରୁ ଏବର୍ଷ ମଧ୍ୟ ବଡ଼ଦାଣ୍ଡରେ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପତଞ୍ଜଳି ଯୁବ ଭାରତ ପ୍ରଭାରୀ ଅମୃତାଂଶୁ ପ୍ରଧାନଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରଭାରୀଙ୍କ ସହିତ ଅନେକ ଯୁବ ଭାରତ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଭକ୍ତଙ୍କୁ ପତଞ୍ଜଳିର ଫ୍ରୁଟ୍ ଜୁସ୍, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସେବା ଶିବିର ସକାଶେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରଭାରୀ ତଥା ଯୁବ ଭାରତ କର୍ମକର୍ତ୍ତା ଏପରି ମହତ୍ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛନ୍ତି। ସେହିଭଳି ଭିଡ଼ ନିୟନ୍ତ୍ରଣ, ଫାଷ୍ଟଏଡ୍ ଓ ଆମ୍ବୁଲାନ୍ସ ଗାଡ଼ି ଛାଡ଼ିବା ସଚେତନତା ଅଭିଯାନରେ ମଧ୍ୟ ଯୁବ ଭାରତ ଓଡ଼ିଶାର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।